ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମାର୍ଚ୍ଚ 20। ଆଜି ଆମ ଓଡ଼ିଆଙ୍କର ହେଉଛି ପଖାଳ ଦିବସ। ତ ସକାଳୁ ସକାଳୁ ଉଠି ଭାବିଲି କି ଆଜି ଟିକେ ପଖାଳ ଦିବସ ଆମେ ଆଜି କରିବା। ତ କାଲି ରାତିରେ ଭାବିଥିଲୁ, ରାତି 2ଟା ବେଳେ କାଲି ଆମେ ରୋଷେଇ କରିକି ଭାତଟା ପଖାଳିଥିଲୁ। ତ ଏବେ ଯାଉଛୁ ଚିକେନ୍ ଟିକେ ଆଣିବୁ, ଆଉ କ'ଣ ଗୋଟେ ପନିପରିବା ରୁମ୍ରେ କିଛି ନାହିଁ, ଯାଇ ଟିକେ ପରିବା ଟିକେ ନେଇକି ଆସିବା। ନେଇକି ଆସିଲା ପରେ ରୋଷେଇ ଟିକେ ଆରମ୍ଭ କରିଦେବା। ଭାବିଲି ଆଜି ଟିକେ ଭିଡ଼ିଓଟା ବି କରିଦେବା, ବହୁତ ଦିନ ଟିକେ ଭିଡ଼ିଓ ବି କରିନି। ଆଉ ଯାହା ଦେଖିପାରୁଥିବେ, ମୁଁ ଆସି ମୋ ରୁମ୍ରେ ବି ପହଞ୍ଚି ଯାଇଛି। ଘରୁ ବି ଆସିଲି, କେବେ ଆସିଲି, କ'ଣ କଲି, ଗଲାବେଳେ ବହୁତ ଖୁସି ଥିଲି, ଆସିଲା ବେଳେ ଟିକେ ମନ ଦୁଃଖ ଥିଲା। ତ ସେଥିଲାଗି ମୁଁ ଭିଡ଼ିଓ ଫିଡ଼ିଓ କଲିନି। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିଲାଗି ବି ମୁଁ ଭିଡ଼ିଓ କଲିନି, ମନଟା ବି ଟିକେ ଖରାପ ଥିଲା। ଛାଡ଼, ସେ ଯାହା ବି ହଉ, ମୁଁ ବି ଆସିକି ମୋ ରୁମ୍ରେ ବି ପହଞ୍ଚି ଯାଇଛି। ଆସିଲିଣି 4-5 ଦିନ ହେଲାଣି, ଆସିକି ମୁଁ ଚେନ୍ନାଇରେ ପହଞ୍ଚି ଯାଇଛି। ତ ଆଉ ଆମେ ଡେରି କରିବାନି, ଆମେ ଏବେ ମାର୍କେଟ ବାହାରିଯିବା। ମାର୍କେଟରୁ ଚିକେନ୍ ଫିକେନ୍ ଟିକେ ପରିବା ଟିକେ ନେଇ ଆସିକିରି ଷ୍ଟାର୍ଟ କରିବା ପଖାଳ ଦିବସ। ରୋଷେଇ ଫୋଷେଇ ଷ୍ଟାର୍ଟ କରିକିରି ଆମେ ଷ୍ଟାର୍ଟ କରିଦେବା। ତ ଏମିତି କିଛି ଅଛି ରୁମ୍ର ଅବସ୍ଥା ସବୁ ଏମିତି କିଛି ହେଇକିରି ପଡ଼ିଛି। ଯାହା ଦେଖିଥିବେ, ବ୍ୟାଚଲର ଲାଇଫ୍ର ରୁମ୍ ସବୁ ଏମିତି ସମସ୍ତଙ୍କ ରୁମ୍ ହିଁ ପଡ଼ିଥିବ, କେଉଁଠି ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ ହେଇଛି। ହଉ ଛାଡ଼, ଆମେ ଏବେ ବାହାରିଯିବା, ମାର୍କେଟ ବାହାରିଯିବା। ମାର୍କେଟରୁ ଆସିଲା ପରେ ଦେଖିବା। ଯାହା ଦେଖିପାରୁଥିବେ, ଆମେ ରୁମ୍ରୁ ବି ବାହାରି ପଳେଇ ଆସିଛୁ। ଏବେ ରାସ୍ତାଟା ପାରି ହେଲା ପରେ ଯିବା ଚିକେନ୍ ପାଇଁ। ତ ଯାହା ଦେଖିପାରୁଥିବେ, ଆମେ ବି ଧରି ପଳେଇ ଆସିଛୁ। ଦେଖିପାରୁଥିବେ, ମୋ ହାତରେ ଏବେ ଚିକେନ୍ ଅଛି, ହାତରେ ପରିବା ଅଛି। ପରିବାଟା ନେଇଯିବା, ଟିକେ ଦହି ପଖାଳ ଟିକେ କରିବା, ଚିକେନ୍ କଷା ଟିକେ, ସାଲାଡ଼ ଟିକେ କରିବା। ଦେଖିବା ଆଉ କ'ଣ ଯଦି କରିହେଲା, ଟାଇମ୍ ଯଦି ମିଳିଲା ଆଉ କିଛି କରିବା। ଆମେ ଏବେ ଧରିକି ପଳେଇ ଆସିଛୁ। ଆମ ରୁମ୍ ହେଉଛି ଏଇଟା। ଦେଖିପାରୁଥିବେ, ଆମ ଚିକେନ୍ ବି ପଳେଇ ଆସିଛି, ସବୁ ପଳେଇ ଆସିଛି। ରୁମ୍ର କିଚେନ୍ଟା ଏମିତି କିଛି ହେଇକିରି ପଡ଼ିଛି। କେତେବେଳେ ଆମେ ରୁମ୍ରେ ରହୁଛୁ, କେତେବେଳେ ରହୁନୁ, ତା ବି ଠିକ୍ ଠିକଣା ନାହିଁ। ତ ସେଥିଲାଗି ରୁମ୍ର ଅବସ୍ଥାଟା ଏମିତି ହେଇକିରି ପଡ଼ିଛି। ତ କିଛି କିଛି ଖରାପ ଭାବିବେନି, ବ୍ୟାଚଲର ରୁମ୍ ତ ଏମିତି ସମସ୍ତଙ୍କ ଯିଏ ବି ରହୁଛନ୍ତି। ରୁମ୍ରେ ଯଦି ଆମେ ସବୁବେଳେ ରୁହନ୍ତୁ, ତାହେଲେ ଗୋଟେ କ'ଣ ହୁଅନ୍ତା, ପରିବା ଫରିବା ଷ୍ଟକ୍ ରୁହନ୍ତା, ସବୁ କିଛି ରୁହନ୍ତା। ଆମେ କେତେବେଳେ 5 ଦିନ ରହିଲେ 10 ଦିନ ରହୁନୁ, ତ ଏମିତି କିଛି ଅଛି। ଚାଲନ୍ତୁ, ଆଉ ଡେରି କରିବାନି, ରୋଷେଇଟା ଷ୍ଟାର୍ଟ କରିଦେବା। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆମେ ଗୋଟେ ବେଳକୁ ବାହାରି ଯିବା ବି, ଡ୍ୟୁଟି ବାହାରି ଯିବା। ଚାଲନ୍ତୁ, ଆଉ ଡେରି କରିବା, ଶୀଘ୍ର ଆମେ ରୋଷେଇ କରିଦେବା। ଚିକେନଟା ଧୋଇକିରି ମ୍ୟାରିନେଟ୍ କରିକି ଟିକେ ରଖିଦେବା କିଛି ସମୟ। ଆଳୁଟା ଟିକେ ଭାଜି ଦେଇ ଦହି ପଖାଳ ଲାଗି ସେକରେ ବି ଷ୍ଟାର୍ଟ ବି କରିସାରିଲେଣି ସୁନୀଲ। ଦେଖିପାରୁଥିବେ, ଶୁଖାଶୁଖି ସବୁ ଚାଲିଛି। ସେପଟେ ପଖାଳ ତ କାଲି ରାତି 1-2ଟା ବେଳକୁ କେତେବେଳେ ରୋଷେଇ ହେଇଛି।
ପ୍ରାୟ ରାତି 2ଟାରେ ରୋଷେଇ ଉଠିକି ରୋଷେଇ କରିଥିଲୁ, ଟାଇମ୍ ଦେଖିନୁ, ନିଦ ଲାଗିବ 2ଟା ବେଳେ ନା। ପଖାଳ ବି ରେଡ଼ି। ତ ଏପଟେ ଚିକେନ୍ କଷା ବି ଚାଲିଛି। ଆଳୁଟା ଭାଜି ଦେଇକି, ଆଳୁ ବି ମଧ୍ୟ ହେଇଗଲା। ଏବେ ପିଆଜ ଫିଆଜ ପକେଇ ରେଡ଼ି କରିଦେବା, ଟିକେ ଷ୍ଟାର୍ଟ କରିଦେବା। ଆଉ ମସଲାଟା କଷି ଚିକେନଟା କରିସାରିଲା ପରେ ଦେଖିବା ଆଉ କ'ଣ ଯଦି ଟାଇମ୍ ବଞ୍ଚୁଛି, କ'ଣ ହେଇପାରୁଛି, ତାହେଲେ ଦେଖିବା। ତ ଏମିତି କିଛି ଅଛି ଆଜିର ଦିନ। ସକାଳୁ ଉଠି ତ ଯାହା ଦେଖିପାରିଲେ, ଚିକେନ୍ ଫିକେନ୍ ଆଣିକି ରୋଷେଇ ଫୋଷେଇ ସବୁ ଷ୍ଟାର୍ଟ ହେଇଗଲା। ତ ମୁଁ ଭିଡ଼ିଓଟା ବି କରିପାରୁନଥିଲି। ତ ମୁଁ ଆସିଲା ବେଳେ, ଘରୁ ଆସିଲା ବେଳେ ମାନେ ମନଟା ବହୁତ ଦୁଃଖ ଥିଲା। ତ ସମସ୍ତେ ଯେଉଁମାନେ ବାହାରେ ଅଛନ୍ତି, ଘରକୁ ଯିବା ବେଳେ କେତେ ଖୁସି ଆଉ ଆସିଲା ବେଳେ କେତେ ଖୁସି। ତ ସେଥିଲାଗି ମୁଁ ଭିଡ଼ିଓଟା କରିପାରିଲିନି। ମନରେ ବହୁତ ଖରାପ ଲାଗିଲା, ବହୁତ ଦୁଃଖ ବି ଥିଲା, ସେଥିଲାଗି ମୁଁ କରିପାରିଲିନି। ସେଇଟା ଯାହା ବି ହଉ, ଏଇ ପଇସା ଲାଗି ତ ଏଠିକି ଆସିବାକୁ ପଡ଼ୁଛି, କାହିଁକିନା ଓଡ଼ିଶାରେ ତ ଆମ ଲାଗି ଜବ୍ ନାହିଁ। ଦେଖିବା ଭବିଷ୍ୟତରେ ଯଦି ଏବେ ଓଡ଼ିଶାରୁ ଜବ୍ ମିଳିଲା ତ ଓଡ଼ିଶାରେ ଟ୍ରାଏ କରିବା, ଦେଖିବା। ଚାଲନ୍ତୁ, ଆଉ ଡେରି କରିବାନି, ରୋଷେଇ ଫୋଷେଇ ଟିକେ ଶୀଘ୍ର ଷ୍ଟାର୍ଟ କରିଦେଇକିରି ଆମେ ଖାଇ ଦେଇକିରି କମ୍ପାନୀ ବାହାରିଯିବା। ତ ଏମିତି କିଛି ଆମ କିଚେନ୍ର ଅବସ୍ଥା ଏମିତି କିଛି। ଚିକେନ୍ ଫିକେନ୍ ପୁରା ରେଡ଼ି। ଏଇଟା ଦେଖିବା, ଇଏ ଚିକେନ୍ ପିସ୍ ପୁରା ଲୁଚି ଯାଇଛି, ଚିକେନ୍ ନାହିଁ। ପାମ୍ପଡ଼, ଆଳୁ ଭଜା, ତାପରେ ସାଲାଡ଼ ଫାଲାଡ଼ ଟିକେ କରିବା। ଆଉ ଯାହା ଫଳ ବହି ପୁରା ଇଏ ହେଇଗଲାଣି। ବଢ଼ିଆ ରୋଷେଇ ଫୋଷେଇ ସବୁ ସରିଗଲା। ଏବେ ଯିବା ଗାଧେଇବା, ଗାଧେଇକି ଆସିକିରି ଟିକେ ଠାକୁର ଟିକେ ପୂଜା କରିଦେଇ ଖାଇବା। ଖାଇଦେଇକି ଡ୍ୟୁଟି ବାହାରିଯିବା। 12ଟା 12:30 ବେଳକୁ ଡ୍ୟୁଟି ବାହାରିଯିବା। ଏମିତି କିଛି ଥିଲା ସଇଲା, ସବୁ କିଛି ରୋଷେଇ ଫୋଷେଇ ସବୁ ସରିଲା। ହଉ ଚାଲନ୍ତୁ, ସିଧା ଖାଇଲା ବେଳେ ଆମେ ଦେଖା। ତ ଖାଇବା ପୁରା ରେଡ଼ି, ଖାଇବା ପୁରା ପଳେଇ ଆସିଛି। ଏଥିରେ ଚିକେନ୍, ଆଳୁ ଭଜା, ପାମ୍ପଡ଼, ମିକ୍ସଚର୍, କାକୁଡ଼ି, ଦହି ପଖାଳ। ସୁନୀଲ ଫାଷ୍ଟ ଷ୍ଟାର୍ଟ କରିସାରିଲାଣି ଖାଇବା। ଗେରେ କ'ଣ ହେଇଛି କ'ଣ ନାହିଁ ତାକୁ ପଚାରିକି। ଚିକେନଟା ଖାଇନି, ଭଲ ଲାଗୁଛି।
ଖାଇଥିଲି ବା। अच्छा है, अच्छा है। ନାଲା।
ହଉ, ଏମିତି କିଛି ଅଛି ତ ଦେଖିପାରୁଥିବେ ଆଉ କଣ କରୁଛୁ। ହଉ ଚାଲନ୍ତୁ, ଫାଷ୍ଟ ଖାଇଦେଇକି ଦେଖିବା କେମିତି କ'ଣ ହେଇଛି। କଂସା ଫଂସା କିଛି ନାହିଁ, ଥାଳି ଦେହରେ ଖାଇବାକୁ ପଡ଼ୁଛି। ବ୍ୟାଚଲର ଲାଇଫ୍ ଜାଣିଥିବେ, ଯେଉଁମାନେ ବି ବାହାରେ ଅଛନ୍ତି କି ଯିଏ ବି ବ୍ୟାଚଲର ସମସ୍ତେ ଜାଣିଥିବେ।
ମୁଁ ଖାଉଛି ବୋଲି
କହିବା କଥା।
ତମ
ହଉ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଏବେ ଆମେ ଖାଇସାରିକି ସାଙ୍ଗେ ସାଙ୍ଗେ ଡ୍ୟୁଟି ବି ବାହାରିକି ପଳେଇବୁ, ଆଉ କିଛି ଟାଇମ୍ ହେବନି। ଡ୍ୟୁଟିରୁ ଆସିଲା ବେଳକୁ 11ଟା ବାଜିବ ରୁମ୍ରେ ପହଞ୍ଚିଲା ବେଳକୁ, ତ ଭିଡ଼ିଓ କରିହେବନି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।